ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ସୋନାଲି କିଚେନ୍କୁ। ଚାଲନ୍ତୁ ଆଜି ଆମେ ଏକ ନୂଆ ପ୍ରକାର କଦଳୀ ତରକାରୀ ବନେଇବା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ, ମୁଁ ଏଠି କଞ୍ଚା କଦଳୀ 3ଟି ନେଇଛି, ଅଦା ରସୁଣ ପେଷ୍ଟ, 2ଟି ଟମାଟୋ, ଖଣ୍ଡେ କ୍ୟାପସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, କିଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କଞ୍ଚା ଲଙ୍କା, ଜିରା, ଡାଲଚିନି, ଲୁଣ, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଆଉ କିଛି କସ୍ତୁରୀ ମେଥି, ବେସନ, ତେଲ, ଗୋଟେ ପିଆଜ, 3 ଚାମଚ ଦହି। ମୁଁ ଏଠି ବେସନ 3 ଚାମଚ ନେଇଛି। ଏବେ ଚାଲନ୍ତୁ କଦଳୀକୁ ଆମେ କାଟି ନେବା। ଏବେ ମୁଁ କଦଳୀକୁ ଏହିପରି ଭାବରେ କାଟି ନେଇଛି, ବେଶୀ ମୋଟା କରିନି, ପତଳା ପତଳା ଗୋଲ ଗୋଲ କାଟିବେ। କାଟିଲା ବେଳେ ଏହାକୁ ହଳଦୀ ପାଣିରେ ପକାଇବେ, ନହେଲେ ଏହା କଳା ପଡ଼ିଯିବ। ଚାଲନ୍ତୁ ଏବେ ଆମେ କଦଳୀକୁ ମସଲା ସହ ମ୍ୟାରିନେଟ୍ କରିନେବା। ତେବେ ଚାଲନ୍ତୁ ଆମେ ମସଲାଟିକୁ ମ୍ୟାରିନେଟ୍ କରିନେବା। ଏବେ ମୁଁ ଏଥିରେ 3 ଚାମଚ ବେସନ ଦେଉଛି, ଅଦା ରସୁଣ ପେଷ୍ଟ 1 ଚାମଚ, ଦହି 3 ଚାମଚ, କାଟିକି ରଖିଥିବା ପିଆଜ ଆଉ କ୍ୟାପସିକମ୍, ଆଉ କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଗରମ ମସଲା ପାଉଡ଼ର ହାଫ୍ ଚାମଚ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର। ଏବେ ଏହାକୁ ଭଲ ଭାବରେ ଏକାଠି ଗୋଳେଇ ନେବା। ଏକ ଭଲ ଭାବରେ ଗୋଳେଇ ନେବେ, ଏଥିରେ ପାଣି ଦେବେନି। ଏହାକୁ ଏହିପରି ଭଲ ଭାବରେ ଭଲସେ ଗୋଳେଇ ନେବେ। ମୁଁ ଯେମିତି ଗୋଳଉଛି ଏହିପରି ଗୋଳେଇବେ। ଯେହେତୁ ଏଥିରେ ଦହି ଦିଆଯାଇଛି, ପାଣି ଅଂଶ ବାହାରିବ, ସେଥିପାଇଁ ଏଥିରେ ପାଣି ଦେବେନି। ଏବେ ମୁଁ ମସଲାଟି ଭଲ ଭାବରେ ଗୋଳେଇ ନେଇଛି। ଚାଲନ୍ତୁ ଏବେ କାଟି ରଖିଥିବା କଦଳୀକୁ ଏଥିରେ ଦେଇଦେବା। ଏହାକୁ ଭଲ ଭାବରେ ଆମେ ଏଠି ଗୋଳେଇ ନେବା। ଏହିପରି ଗୋଳେଇ ନେବେ। ଏହାକୁ ଭଲ ଭାବରେ ଗୋଳେଇକି ଏହାକୁ ଆମେ 15 ମିନିଟ୍ ଘୋଡ଼ଣୀ ଦେଇକି ଛାଡ଼ିଦେବା, ମସଲାଟି କଦଳୀ ଦେହରେ ଭଲ ଭାବରେ ମିଶିବା ପାଇଁ। ମୁଁ ଏହାକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ ବାହାର କରି ଆମେ ଦେଖିନେବା। ଏପରି ଆଉ ଟିକେ ଏହାକୁ ଚଲେଇଦେବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଢ଼େଇକୁ ବସେଇ ନେବା। ଏବେ ଆମର କଢ଼େଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ଦେବା। ମୁଁ ଏଠି 4 ଚାମଚ ତେଲ ଦେଉଛି। ତେଲ ଦେଇକି ଏହାକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ଏହାକୁ ଭାଜି ନେବା କଦଳୀ ଯେମିତି ହେଇଛି, ସେପରି ଆମେ ଭାଜିଦେବା। ଏହାକୁ ମୁଁ ଟିକେ ସମୟ ପାଇଁ ଘୋଡ଼େଇ ନେବି। କଦଳୀଟି ସିଝିବା ଭିତରେ ମୁଁ ଏଇଥିରେ ମସଲା ବନେଇ ନେବି। ଏବେ ଆମର କଡ଼େଇ ଗରମ ହେଲାଣି। ଏବେ ଆମେ ଏଥିରେ ତେଲ ଦେବା। ମସଲା ବନେଇବା ପାଇଁ ମୁଁ ଏଥିରେ 3 ଚାମଚ ତେଲ ଦେଉଛି। ତେଲ ଏବେ ଆମର ଗରମ ହେଲାଣି। ଏବେ ଆମେ ରଖିଥିବା ଜିରା ଆଉ କିଛି ଡାଲଚିନିକୁ ଦେବା। କଞ୍ଚା କାଟିକି ରଖିଥିବା ପିଆଜକୁ ପକାଇବା। ଏହାକୁ ଭଲ ଭାବରେ ତେଲ ନେବା। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ ଆମେ କଦଳୀକୁ ଦେଖିନେବା। ଏପରି ୟାକୁ ଲେଉଟେଇ ଦେବା, ଯେପରିକି ତଳ ପଟୁ ମଧ୍ୟ ଭାଜି ହେଇଯିବ। ଆଉ ଟିକେ ସିଝିବା ପାଇଁ ଆମେ ଆଉ ଥରେ ଘୋଡ଼ଣୀକୁ ଘୋଡ଼େଇ ଦେବା। ଏବେ ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରଖିଥିବା ଅଦା ରସୁଣ ଛେଚାକୁ ଦେବା। 1.5 ଚାମଚ ମୁଁ ଦେଉଛି ଏଠି। ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ। ମୁଁ କାଟି ରଖିଥିବା 2ଟି ଟମାଟୋକୁ ପେଷ୍ଟ କରିନେଇଛି। ଏବେ ଏହାକୁ ଆମେ ଏଥିରେ ଦେବା ଆଉ ଭଲ ଭାବରେ ଚଲେଇ ନେବା। ମସଲା ଟିକେ କଷିବା ପରେ ଏଥିରେ ମୁଁ ଲଙ୍କା ପାଉଡ଼ର 1 ଚାମଚ ଲଙ୍କା ପାଉଡ଼ର ଦେଉଛି ଆଉ 1 ଚାମଚ ହଳଦୀ ପାଉଡ଼ର ଦେଇକି ଏହାକୁ ଭଲ ଭାବରେ ଚଲେଇ ନେବା। ଏହାକୁ ଅଳ୍ପ ସମୟ ପରେ ରଖିଥିବା ଜିରା ପାଉଡ଼ର ପକାଇବା। ମୁଁ ଏଠି 1 ଚାମଚ ଜିରା ପାଉଡ଼ର ପକାଉଛି। ଏହାକୁ ଭଲ ଭାବରେ ଏକାଠି ଗୋଳେଇ ନେଉଛି। ମସଲାଟି ଟିକେ ସିଝିବା ପାଇଁ ଏଥିରେ ଘୋଡ଼ଣୀ ଦେଉଛି। ଏହାକୁ ଅଳ୍ପ ସମୟ ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ମସଲାଟିକୁ ଆମେ ଦେଖିନେବା। ଦେଖନ୍ତୁ, ମସଲାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏହା କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଥିରେ 1 ଚାମଚ ଲୁଣ ଦେଉଛି। କିଛି ମସଲା ମୋର ଏଠି ବଳିଯାଇଛି କଦଳୀରୁ, ଏଥିରେ ମୁଁ ଏହାକୁ ଦେଇଦେଉଛି। ମୁଁ ଭଲ ଭାବରେ ଏକାଠି ଗୋଳେଇ ନେଉଛି। ଏଥିରେ ଆମେ ଏବେ ଅଳ୍ପ କିଛି ପାଣି ଦେବା। ଏହାକୁ ଭଲ ଭାବରେ ଏଭଳି ଗୋଳେଇ ନେବା। ମସଲାଟି ଏବେ ଆମର ହେଇସାରିଛି। ଏବେ ମୁଁ ଏଥିରେ ପାଣି ଦେଉଛି। ମୁଁ ଏଥିରେ 1 କପ୍ ପାଣି ଦେଇଛି। ଆପଣମାନଙ୍କର ଯଦି ଅଧିକା ଝୋଳ ପସନ୍ଦ ଲାଗିଥାଏ, ତାହେଲେ ଆପଣ ଅଧିକା ପାଣି ଦେବେ। ଏବେ ଫୁଟିବା ପାଇଁ ଏହାକୁ ଘୋଡ଼ଣୀ ଦେଇକି ଅଳ୍ପ ସମୟ ପାଇଁ ଛାଡ଼ିଦେବା। ମସଲାଟି ଆମର ସିଝିବା ଭିତରେ ଚାଲନ୍ତୁ ଏବେ ଆମେ କଦଳୀଟିକୁ ଆଉ ଥରେ ଦେଖିନେବା।
କଦଳୀଟି ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଭାଜି ନେବେ। ଏବେ ଆମର କଦଳୀଟି ସିଝିଗଲାଣି। ଏବେ ଏହାକୁ ଆମେ କେବଳ ଭାଜିବା, କଦଳୀ ଦେବାନି ଆଉ। କଦଳୀଟି ଏବେ ଆମର ଭଲ ଭାବରେ ଭାଜି ହେଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାଜି ହେଇଛି, ଲାଲ ଲାଲ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ମସଲାଟି ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ଭଜାକୁ ଏଥିରେ ପକାଇବା। ଏବେ ଆମେ ଏହାକୁ ଟିକେ ଚଲେଇଦେବା। ଏବେ ଆମର କଦଳୀ ତରକାରୀଟି ହେଇଯାଇଛି। ଯେହେତୁ ଆମେ ଏଥିରେ ବେସନ ଦେଇକି ମସଲାଟିକୁ ମ୍ୟାରିନେଟ୍ କରିଥିଲେ, ଏହା ଅଧିକ ସମୟ ରହିଲେ ବହଳିଆ ହେଇଯିବ। ଏବେ ଏହାକୁ ଆମେ ଓହ୍ଲେଇ ନେବା। ଚାଲନ୍ତୁ, ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର କଦଳୀ ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଗରମ ଭାତ, ରୁଟି କିମ୍ବା ପରଟାରେ ଖାଇପାରିବେ। ପିଲାମାନଙ୍କ ଦ୍ୱାରା ଏହା ବହୁତ ହିତକର। ଏହା ଭରପୁର ଆଇରନ୍ ଥାଏ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାକୁ ନିଶ୍ଚୟ ଆପଣଙ୍କ ଘରେ ନିହାତି ଟ୍ରାଏ କରିବେ। ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହାକୁ ବହୁ ମାତ୍ରାରେ ସେୟାର, ସେୟାର, ସେୟାର କରିବେ। ଦେଖା ହେବା ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।